ପୁଣି ସଡ଼କ ଦୁର୍ଘଟଣା, ଠିଆ ହୋଇଥିବା କାରକୁ ବସ୍ ଧକ୍କା, ଜଣେ ଗୁରୁତର। ପାଟଣାଗଡ ବଥଲା ଛକ ନିକଟରେ ଏକ କାର୍ ଠିଆ ହୋଇ ରହିଥିବା ବେଳେ ମା ଟ୍ରାଭେଲ୍ସ ନାମକ ଏକ ବସ୍ ଆସି କାରକୁ ଆଗ ପଟରୁ ଧକ୍କା ଦେଇଥିଲା। ଧକ୍କା ଯୋଗୁଁ କାରଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବା ସହ କାରରେ ଥିବା ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି।
ମାଲିକ ଫେରାର ଅଛି କେଁ?
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ କାର୍ ଏବଂ ବସ୍କୁ ଜବତ କରି ଥାନାରେ ଅଟକ ରଖିଛି।
ଜୁଗିବାଲାର ପାଖରଟା ହେବା ଯାହା ଜଣା ପଡୁଛି।
Bureau report, Satesh TV.
ମାଲିକ ଫେରାର ଅଛି କେଁ? ଜୁଗିବାଲାର ପାଖରଟା ହେବା ଯାହା ଜଣା ପଡୁଛି।